Hello dear student, welcome to BMH Education. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ସମ୍ବଳ ଓ ତାର ବିକାଶ। ଯଦି ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ପ୍ରଥମେ ଆମେ ଦେଖିବା ସମ୍ବଳ। ତ ସମ୍ବଳ କାହାକୁ କୁହାଯାଏ? ମନୁଷ୍ୟର କୌଣସି ଆବଶ୍ୟକତା ପୂରଣ କରୁଥିବ ଯେକୌଣସି ପଦାର୍ଥ ବା ବସ୍ତୁ ମନୁଷ୍ୟର ଆବଶ୍ୟକତା ପୂରଣ କରିଥାଏ ଓ ସେହି ପଦାର୍ଥର ମୂଲ୍ୟ ଥାଏ, ତାହାକୁ ଆମେ ସମ୍ବଳ ବୋଲି କହିବା। ଯେଉଁ ପଦାର୍ଥର କିଛି ନା କିଛି ମୂଲ୍ୟ ଥାଏ, ତାର କିଛି ନା କିଛି ଚାହିଦା ମୂଲ୍ୟ ଥାଏ ଓ ମନୁଷ୍ୟର ଆବଶ୍ୟକତାରେ ସେ ବା ମନୁଷ୍ୟର ବ୍ୟବହାର ସେ କାର୍ଯ୍ୟକାରୀ ହୋଇଥାଏ, ତାହାକୁ ଆମେ ସମ୍ବଳ ବୋଲି କହିବା। ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠତ ପ୍ରାକୃତିକ ପରିବେଶ ଉପରେ ସଦା ସର୍ବଦା ନିର୍ଭର କରିଥାଏ। ଆମେ ମନୁଷ୍ୟ ବଞ୍ଚିବାକୁ ହେଲେ ଆମ ଯେଉଁ ପ୍ରାକୃତିକ ପରିବେଶ ଅଛି, ଆମର ଯେଉଁ ପରିବେଶ ଅଛି, ତ ସେ ପରିବେଶ ଉପରେ ମନୁଷ୍ୟ ସବୁବେଳେ ନିର୍ଭର କରିଥାଏ, ଯାହାଫଳରେ ଆମେ ପରିବେଶରୁ ଅନେକ ଜିନିଷ ଆମେ ପାଇଛୁ। ଚତୁଃପାର୍ଶ୍ୱସ୍ଥ ପରିବେଶକୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ସେ ତାର ଜୀବନଯାପନ ଆବଶ୍ୟକ ପୂରଣ କରିଥାଏ। ମନୁଷ୍ୟ ଆମ ଚତୁଃପାର୍ଶ୍ୱ, ଆମ ପରିବେଶର ଚାରିଆଡ଼େ ଚତୁଃପାର୍ଶ୍ୱରେ ଯେଉଁ ସବୁ ଜିନିଷ ଅଛି ବା ବସ୍ତୁ ଅଛି, ସେ ବସ୍ତୁକୁ ସେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ସେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ସେ ଜିନିଷକୁ ସେ ବିନିଯୋଗ କରିକି, ବ୍ୟବହାର କରିକି ସେ ମନୁଷ୍ୟଟା ତାର ଜୀବନଯାପନ ପ୍ରଣାଳୀ ଆବଶ୍ୟକତା ପୂରଣ କରିଥାଏ। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ, ଯାହାଫଳରେ କି ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ ଆମେ ବ୍ୟବହାର କଲେ, ଉନ୍ନତ କଲେ ଆମେ ନିଜେ ଉନ୍ନତ ହେବା, ଯାହାଫଳରେ କି ଆମ ଜୀବନ କୌଶଳ ବି କ'ଣ ହେବ? ଉନ୍ନତ। ଉକ୍ତ ସାମଗ୍ରୀ ଗୁଡ଼ିକ ପ୍ରାକୃତିକ ଓ ଭୌତିକ ଗୁଣରୁ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ସେହି ସାମଗ୍ରୀ ଗୁଡ଼ିକ ପ୍ରାକୃତିକ ଓ ଭୌତିକ ଗୁଣର ପର୍ଯ୍ୟାୟକ୍ରମେ ସେ ଜିନିଷ ଗୁଡ଼ିକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଯେମିତିକି ଆମେ କାଠରୁ କାଠ ଉପକରଣ ଜିନିଷ ପାଇପାରିବା। ଯେମିତି ହେଲା ଆମର କାଠରୁ ଆମେ ଗୋଟିଏ ଗଛରୁ କାଟିଲା, ତ କାଟିଲା ପରେ କ'ଣ କଲା? ସେ ଗଛରୁ ଆମେ କ'ଣ କାଠ ପାଇଲା। ସେ କାଠକୁ ଆମେ ଝରକା, ଟେବୁଲ, କବାଟ ଇତ୍ୟାଦି ଆମେ ବନେଇ ପାରିବା। ସେମିତି ଆମେ ଦେଖିବା ତୁଲାର ସୂତା ହେଉଛି, ସୂତାର ଲୁଗା ହୁଏ ଇତ୍ୟାଦି, ଲୁଗାରୁ ସାର୍ଟ ପ୍ୟାଣ୍ଟ ଇତ୍ୟାଦି ବନେ। ତ ଖଣିଜ ପଦାର୍ଥର ବିଭିନ୍ନ ଯନ୍ତ୍ରାଂଶ, ଗୃହ ଉପକରଣ ଇତ୍ୟାଦି ଜିନିଷ ତିଆରି ହୋଇଥାଏ। ତ ଯେଉଁ ଆମେ ସାମଗ୍ରୀ ଗୁଡ଼ିକ ପାଉଛୁ, ତ ସେ ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦକ ଗୁଡ଼ିକର ଅଧିକ ମୂଲ୍ୟ ହୋଇଥାଏ। ଯେଉଁ ସାମଗ୍ରୀ ଥାଏ, ଧରି ନିଆଯାଉ ଗୋଟେ ଗଛ ଅଛି, ଗଛକୁ ଆମେ କାଟି ଯେଉଁ କବାଟ, ଚୌକି, ଟେବୁଲ ବନାଗଲା, ତ ସେ କବାଟ, ଚୌକିର ଟେବୁଲର ମୂଲ୍ୟ ହେଉଛି ଅଧିକ। ମାନେ ସାମଗ୍ରୀ ଗୁଡ଼ିକ ଠାରୁ ସେଥିରେ ଉତ୍ପାଦିତ ଉତ୍ପାଦକ ଗୁଡ଼ିକର, ଯେଉଁ ଉତ୍ପାଦକ ତିଆରି ହେଲା, ଯେଉଁ ବସ୍ତୁ ତିଆରି ହେଲା, ତାହାର ମୂଲ୍ୟ ବେଶୀ ଅଧିକ। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହୋଇଥିବା ପରିବେଶର ବିଭିନ୍ନ ପଦାର୍ଥ, ସେ ଜୈବ ହେଉ କିମ୍ବା ଅଜୈବ ହେଉ, ତାହା ପ୍ରାଦଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୀତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ପ୍ରଯୋଗାତ୍ମକ ହୋଇଥାଏ, ତାହାକୁ ସମ୍ବଳ କୁହାଯାଏ। ମନୁଷ୍ୟର ବ୍ୟକ୍ତିଗତ ହେଲା କିମ୍ବା ସାମାଜିକ ହେଲା ବା ଉପଯୋଗୀ, ମୂଲ୍ୟବାନ ଇତ୍ୟାଦି କ୍ଷେତ୍ରରେ ସେ ଯେଉଁ ବସ୍ତୁ ବା ଯେଉଁ ପଦାର୍ଥ ଜୈବ ହେଉ ବା ଅଜୈବ ହେଉ, ସେ ମନୁଷ୍ୟର କାମରେ ଲାଗିଥାଏ, ବ୍ୟବହାରରେ ଆସିଥାଏ ବା ସେଇ ଦୃଷ୍ଟିକୋଣ ତାହାକୁ ଗ୍ରହଣ କରାଯାଇଥାଏ, ତାହାକୁ ଆମେ ସମ୍ବଳ ବୋଲି କହିବା। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ଆମ ପ୍ରାକୃତିକ ପରିବେଶ ଆମେ ଲକ୍ଷ୍ୟ କରି ଦେଖିପାରିବା ଯେ ଆମ ପ୍ରାକୃତିକ ପରିବେଶରେ ଅନେକ ଅଜ୍ଞାତ, ଆମେ ନ ଜାଣିଲା ପଦାର୍ଥମାନ ଅଛି। ତ ସେ ପଦାର୍ଥମାନେ ସମ୍ବଳ ରୂପେ ବିବେଚିତ ହୋଇ ନପାରନ୍ତି। ଯେହେତୁ ଆମେ ତାର ମୂଲ୍ୟ କିଛି ଆମେ ଜାଣିନାହୁଁ, ତ ତାର ଭ୍ୟାଲୁ ଆମେ କିଛି ଜାଣିନାହୁଁ, ତ ସେଥିପାଇଁ ସେ ପଦାର୍ଥମାନେ ତାର ମୂଲ୍ୟ ନାହିଁ ବା ତାହାକୁ ଆମେ ସମ୍ବଳ ବୋଲି କହିପାରିବା ନାହିଁ। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବ୍ୟବହୃତ ହୋଇଥାଏ। ମନୁଷ୍ୟ ସେହି ପଦାର୍ଥକୁ, ସେହି ବସ୍ତୁକୁ ସନ୍ଧାନ କରି ତାକୁ ଅନେକ କାମରେ ବ୍ୟବହାର କଲେ ତାହାକୁ ଆମେ ସମ୍ବଳ ବୋଲି କହିପାରିବା। ତେଣୁ ଯେଉଁ ଦେଶର ଏହି ସମ୍ବଳ ଗଚ୍ଛିତ ଅବସ୍ଥାରେ ନେଇ ଯେତିକି ପରିମାଣ ବିକଶିତ କରିପାରିଛି, ସେ ଦେଶ ସେତିକି ପରିମାଣ ଉନ୍ନତ ହୋଇପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣ ଉନ୍ନତ ହୋଇପାରିଛି। ମାନେ ଯେଉଁ ଦେଶ ତାହା ଯେତିକି ପରିମାଣରେ ସମ୍ବଳ ଗଚ୍ଛିତ ଆକାରରେ ରଖିପାରିଛି, ସେ ଦେଶର ଅର୍ଥନୈତିକ ମନିଟା, ସେ ଦେଶର ଅର୍ଥନୈତିକ ଅବସ୍ଥାଟା ସେତିକି ଉନ୍ନତି ହେଇପାରିଛି। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଇଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର କରାଯାଇଥାଏ। ଏହି ସମ୍ବଳ ମଧ୍ୟରୁ ଆମେ ଅନେକ ସମ୍ବଳ ସିଧାସଳଖ ବ୍ୟବହାର କରିପାରୁଥିଲେ ମଧ୍ୟ, ଆମେ ଡାଇରେକ୍ଟଲି ୟୁଜ୍ କରିପାରୁଥିଲେ ମଧ୍ୟ, ଅନ୍ୟ କେତେକ ସମ୍ବଳ ଅଛି ଯେଉଁ ସମ୍ବଳକୁ ଆମେ ରୂପାନ୍ତରିତ କରିକି ତାକୁ ତାର କିଛି ରୂପ ଦେଇକି ଆମେ ତାକୁ କ'ଣ ବ୍ୟବହାର କରିଥାଉ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରାଦଜ୍ଞ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ସେହି ରୂପାନ୍ତରଣ ପ୍ରକ୍ରିୟା କାହା ଉପରେ? ଆମ ନେଚର ଉପରେ, ପ୍ରକୃତି ଉପରେ, ମନୁଷ୍ୟ ଉପରେ, ଆମ ପ୍ରାଦେଗ ଉପରେ, ଆମର ଯେଉଁ ଅନୁଷ୍ଠାନ ଅଛି ଅନୁଷ୍ଠାନମାନଙ୍କ ଉପରେ ଇତ୍ୟାଦି ଉପରେ ନିର୍ଭର କରି ରହିଥାଏ। ଯେମିତିକି ମନୁଷ୍ୟର ପ୍ରକୃତି, ଅନୁଷ୍ଠାନ ଓ ପ୍ରାଦେଗ ମଧ୍ୟରେ ଅନ୍ତର୍ନିର୍ଭରଶୀଳତା, ଅନ୍ତ ମଧ୍ୟରେ ନିର୍ଭରଶୀଳତା ଅଛି। ଯେମିତିକି ମନୁଷ୍ୟ କାହା ଉପରେ ନିର୍ଭର କରିଥିବ? ପ୍ରକୃତି ଉପରେ ନିର୍ଭର କରିଥାଏ, ଅନୁଷ୍ଠାନ ଉପରେ ନିର୍ଭର କରିଥାଏ ଆଉ ପ୍ରାଦେଗ ଉପରେ ମଧ୍ୟ ନିର୍ଭର କରିଥାଏ। କିଏ? ମନୁଷ୍ୟ। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତଦାନ, ମାତ୍ର ଏହା ଯଥାର୍ଥ ନୁହେଁ। ତ ଅନେକ ଲୋକ କହୁଛନ୍ତି ଯେ ପ୍ରକୃତି ହେଉଛି କ'ଣ, ସମ୍ବଳ ହେଉଛି କ'ଣ, ପ୍ରକୃତି ଗୋଟେ ମୁକ୍ତଦାନ, ପ୍ରକୃତି ତାହାକୁ ମୁକ୍ତ ଭାବରେ, ଫ୍ରି ଭାବରେ ଦେଇଛି। ତା ମାନେ ଏହା ନୁହେଁ ଯେ, ତାର ମାନେ ଏହା ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳ ହେଉଛି ଯେଉଁ ମଣିଷ ବ୍ୟବହାର କରୁଥିବାର ତାର ଯେଉଁ କ୍ରିୟାକଳାପରେ କାମ କାର୍ଯ୍ୟ ବ୍ୟବହାର କରିଥାଏ, ସେଇ କ୍ରିୟାକଳାପର ବସ୍ତୁ ହେଉଛି କ'ଣ? ସମ୍ବଳ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। ତ ସମ୍ବଳର ବ୍ୟବହାର କ୍ଷେତ୍ରରେ ବା ସମ୍ବଳକୁ ବ୍ୟବହାର କରିବା କ୍ଷେତ୍ରରେ ମନୁଷ୍ୟର ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଫଳରେ କି ମନୁଷ୍ୟ ସମ୍ବଳର ସ୍ରଷ୍ଟା ବା ସମ୍ବଳର ସ୍ରଷ୍ଟା ମନୁଷ୍ୟକୁ ଆମେ କହିବା ଓ ସମ୍ବଳର କ୍ଷୟକାରୀ ବି ମନୁଷ୍ୟକୁ ଆମେ କହିବା। ମାନେ ସମ୍ବଳକୁ ସୃଷ୍ଟି କରୁଛି ବି ମନୁଷ୍ୟ ବା ସମ୍ବଳର ରୂପ ଦେଉଛି ବି ମନୁଷ୍ୟ ଓ ସମ୍ବଳକୁ କ୍ଷୟ କରୁଛି ବି କିଏ? ମନୁଷ୍ୟ। କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋଗ ଓ କ୍ଷୟକାରୀ କାରକ ଭାବରେ ବିବେଚିତ କରାଯାଇଥାଏ। ତେଣୁ ଆର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଛି। ତ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା ବା ସମ୍ବଳର କ୍ଷୟକାରୀ ବୋଲି ମଧ୍ୟ କୁହାଯାଇଛି, ଯାହାଫଳରେ କି ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଛି। କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ, ଯାହାଫଳରେ କି ସେଥିପାଇଁ ମନୁଷ୍ୟକୁ ଏକ ସମ୍ବଳ ଭାବେ ଗ୍ରହଣ କରାଯାଇଥାଏ, ଯାହାକୁ ମାନବ ସମ୍ବଳ ମଧ୍ୟ କୁହାଯାଏ ବା ମାନବ ସମ୍ବଳ ବୋଲି କୁହାଯାଏ। କୌଣସି ଦେଶର ଲୋକମାନଙ୍କ ଧାରଣ ବା ଲୋକମାନଙ୍କ ଜୀବନ ଧାରଣ ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଆକାର ଉପରେ ନିର୍ଭର କରିଥାଏ। କୌଣସି ଦେଶର ଲୋକମାନଙ୍କ ଜୀବନଯାପନ, ଯେଉଁମାନେ ବଞ୍ଚି ରହୁଛନ୍ତି, ସେମାନଙ୍କର ମାନ କାହା ଉପରେ ନିର୍ଭର କରିଥାଏ? ଦେଶର ସମ୍ବଳ, କେତେ ପରିମାଣ ସମ୍ବଳ ମିଳୁଛି ଓ ଜନସଂଖ୍ୟାର ଗୁଣ, ଦେଶର ଜନସଂଖ୍ୟା କେତେ ଅଛନ୍ତି, ତ ସେ ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ତ ଅର୍ଥନୈତିକ ବିକାଶ ପାଇଁ ଦେଖିବା, କୌଣସି ଦେଶର ସଭ୍ୟତା କାହା ଉପରେ? ସେ ଦେଶର ଜନସଂଖ୍ୟା ଉପରେ, ପ୍ରାକୃତିକ ସମ୍ବଳ ଉପରେ ଓ ମନୁଷ୍ୟମାନଙ୍କର ଦ୍ୱାରା ବ୍ୟବହାର ହେଉଥିବା ସମ୍ବଳ ଉପରେ ନିର୍ଭର କରିଥାଏ। ତ ମୁଖ୍ୟତଃ ସମ୍ବଳର ଚାରୋଟି ବିଶେଷତ୍ୱ ତଳେ ଦିଆଯାଇଛି। ତ ସେ ଚାରୋଟି ବିଶେଷତ୍ୱକୁ ଆମେ ଦେଖିବା। ତ ପ୍ରଥମ ହେଉଛି ଉପଯୋଗିତା ବା ୟୁଟିଲିଟି, ଦ୍ୱିତୀୟ ହେଉଛି କାର୍ଯ୍ୟଦକ୍ଷତା ବା ଫଙ୍କସନାଲିଟି ଓ ତୃତୀୟ ହେଉଛି ସୁଲଭତା, ଏଭିବିଲିଟି ଓ ଚତୁର୍ଥ ହେଉଛି ଚେଞ୍ଜିବିଲିଟି ବା ପରିବର୍ତ୍ତନଶୀଳତା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ପ୍ରଥମେ ମନୁଷ୍ୟର ବିଶେଷତ୍ୱ ହେଉଛି କ'ଣ? ପ୍ରଥମେ ଯେଉଁ ସମ୍ବଳ ଅଛି, ସେ ସମ୍ବଳ ମନୁଷ୍ୟର ବ୍ୟବହାରରେ ଆସୁଥିବା କଥା। ଦ୍ୱିତୀୟ, ଏହାର ସୁଲଭତା ହେବା ଆବଶ୍ୟକ। ଦ୍ୱିତୀୟ, ଏହାର ଏବିଲିଟି, ସୁଲଭତା ବା ଏବିଲିଟି ଥିବା ଦରକାର। ତୃତୀୟତଃ, ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବା ସାହାଯ୍ୟ ହେବା ଆବଶ୍ୟକ। ତୃତୀୟ ମାଧ୍ୟମରେ ଦେଖିଲେ, ମନୁଷ୍ୟ ଯେକୌଣସି ମାଧ୍ୟମରେ ବା ଯେକୌଣସି ପ୍ରକ୍ରିୟାରେ ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିପାରିଥିବ, ସେଟା ହେବା ହେଉଛି ବା ସେହା ହେବା ହେଉଛି ସମ୍ବଳ। ଏବଂ ଚତୁର୍ଥ, ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇ ପାରୁଥିବା ଆବଶ୍ୟକ। ଓ ଚତୁର୍ଥ ଉପାୟରେ ଆମେ ଦେଖିଲେ, ସମ୍ବଳକୁ ବୈଜ୍ଞାନିକ ପଦ୍ଧତିରେ ସେ ସମ୍ବଳକୁ ପରିବର୍ତ୍ତନ କରାଯାଇ ପାରୁଥିବା କଥା। ତ ସମ୍ବଳର ପ୍ରକାରଭେଦ, ଆମେ ସମ୍ବଳର କେତେ ପ୍ରକାର ଭାଗ କରାଯାଇଛି, ସେ ପ୍ରକାର ଭେଦ ଦେଖିବା। ଆମେ ସମ୍ବଳକୁ ପ୍ରଥମେ ଉତ୍ପତ୍ତି ଦୃଷ୍ଟିରୁ, ବ୍ୟବହାର ଗୁଣ ଦୃଷ୍ଟିରୁ ଇତ୍ୟାଦି ଦୃଷ୍ଟିରୁ ତାହାକୁ ଭାଗ କରାଯାଇଛି। ତ ପ୍ରଥମେ ଆମେ ଦେଖିବା ପ୍ରକୃତି ଅନୁସାରେ, ପ୍ରକୃତି ଆମେ ନେଚରରୁ ଆମେ କେମିତି ସମ୍ବଳ ପାଇପାରୁଛୁ, ତ ସେ ପ୍ରକୃତି ଅନୁସାରେ ଆମେ ପ୍ରଥମେ ଆଲୋଚନା କରିବା। ତ ପ୍ରକୃତି ଅନୁସାରେ ଆମେ କ'ଣ କହିବା? ପ୍ରାକୃତିକ ସମ୍ବଳ। ଯେଉଁ ପଦାର୍ଥ ପ୍ରକୃତି ମିଳିଥାଏ, ତାହାକୁ ଆମେ ପ୍ରାକୃତିକ ସମ୍ବଳ କହିବା। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରକୃତିରେ ଯେଉଁ ସବୁ ପଦାର୍ଥ ଅଛି ବା ଶକ୍ତି ଅଛି, ଯାହାଦ୍ୱାରା ମନୁଷ୍ୟ ତାହାକୁ ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବରେ ଓ ପରୋକ୍ଷ ଭାବରେ, ଇନଡାଇରେକ୍ଟଲି ଉପକୃତ ହୋଇଥାଏ, ତ ତାହାକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିବା। ଯେମିତି ହେଲା ଆମର ପ୍ରାକୃତିକ ସମ୍ବଳ ଉଦାହରଣ ଭୂମି, ମୃତ୍ତିକା, ଅରଣ୍ୟ, ଜଙ୍ଗଲ, ବନ୍ୟପ୍ରାଣୀ, ଜଳବାୟୁ, ଖଣିଜ ପଦାର୍ଥ ଇତ୍ୟାଦି ହେଲା ଆମ କ'ଣ ପ୍ରାକୃତିକ ସମ୍ବଳ ଗୋଟେ ଉଦାହରଣ। ଦ୍ୱିତୀୟ ଅଛି ଆମର ସାଂସ୍କୃତିକ ସମ୍ବଳ। ସଭ୍ୟତାର ବିକାଶ କ୍ରମେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି ଓ ମନୁଷ୍ୟକୃତ ସାଂସ୍କୃତିକ, ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ଅନୁଷ୍ଠାନ ସମ୍ବଳରେ ଅନ୍ତର୍ଗତ। ସାଂସ୍କୃତିକ ସମ୍ବଳ କ'ଣ ଅଛି? ମନୁଷ୍ୟର ସଭ୍ୟତା ବିକାଶ କ୍ରମେ ନିଜର ଦକ୍ଷତାକୁ, ନିଜର ଜ୍ଞାନକୁ ସେ ପ୍ରୟୋଗ କରି ସମ୍ବଳକୁ ସେ ରୂପାନ୍ତରିତ କରିପାରିଛି, ଯାହାଫଳରେ କି ବିଭିନ୍ନ ସାଂସ୍କୃତିକ କାମ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ହେଲା, ଅର୍ଥନୈତିକ କାର୍ଯ୍ୟ ହେଲା, ଅନୁଷ୍ଠାନ ହେଲା ବା ଶିକ୍ଷା କ୍ଷେତ୍ର ହେଲା ଇତ୍ୟାଦି କାମରେ ତାହାକୁ ପ୍ରୟୋଗ କରିପାରୁଛି କିଏ? ମନୁଷ୍ୟ। ତ ନେକ୍ସଟ ଅଛି ମାନବ ସମ୍ବଳ। ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଇଛି। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳନ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ, ଯାହା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦିକୁ ନେଇ ସମ୍ବଳ ସୃଷ୍ଟି ହୋଇଥାଏ। ତ ମାନବ ସମ୍ବଳ ମନୁଷ୍ୟକୁ ଗୋଟେ ସ୍ୱତନ୍ତ୍ର ସମ୍ବଳ ବୋଲି ମଧ୍ୟ କୁହାଯାଏ, ଯାହାଫଳରେ କି ମନୁଷ୍ୟ ସମ୍ବଳ ସୃଷ୍ଟିକର୍ତ୍ତା ଓ କ୍ଷୟକାରୀ ବି। ତ ସେଥିପାଇଁ ମନୁଷ୍ୟକୁ ଗୋଟେ ମାନବ ସମ୍ବଳ ବୋଲି କୁହାଯାଏ ଓ ତାର ପରିବେଶରେ ସାଂସ୍କୃତିକ ଗଠନର ମିଳିତ ଭାବରେ ସେ ସମ୍ବଳ ସୃଷ୍ଟି ହୋଇଥାଏ ବୋଲି କୁହାଯାଏ, ଯାହା ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି ସେ ସମ୍ବଳରେ ଅନ୍ତର୍ଭୁକ୍ତ। ନେକ୍ସଟ କ୍ଲାସରେ ପଢ଼ିବା ଉତ୍ପତ୍ତି ଅନୁସାରେ।